ଉତ୍ତରପ୍ରଦେଶର ଲଖିମପୁର ଖେରିରେ କୃଷକମାନଙ୍କ ଶୋଭାଯାତ୍ରା ଉପରେ ଗାଡ଼ି ଚଳାଇ 4 ଜଣ କୃଷକଙ୍କୁ ହତ୍ୟା କରିଥିବା ଅଭିଯୁକ୍ତଙ୍କ ପିତା କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରିବା ଓ 3 କଳା କୃଷି ଆଇନକୁ ପ୍ରତ୍ୟାହାର ଦାବି କରି ସୋମବାର ଦିନ 10ଟା ବେଳେ ସ୍ଥାନୀୟ ରେଳ ଷ୍ଟେସନ ସମ୍ମୁଖରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ପିତା ଜଣେ କେନ୍ଦ୍ରମନ୍ତ୍ରୀ ପଦରେ ଥିବାରୁ ତଦନ୍ତ ନିରପେକ୍ଷ ହେବ ନାହିଁ ବୋଲି ସେମାନେ ଅଭିଯୋଗ କରିଥିଲେ। ସେହିପରି କେନ୍ଦ୍ର ସରକାର ପ୍ରଣୟନ କରିଥିବା 3 କୃଷି ଆଇନ ଦେଶର କୃଷକ ଓ ଖାଉଟିମାନଙ୍କ ସ୍ୱାର୍ଥ ରକ୍ଷା ନକରି ପୁଞ୍ଜିପତି ଓ କର୍ପୋରେଟରମାନଙ୍କୁ ସହାୟକ ହେବ ବୋଲି ବିକ୍ଷୋଭ ସ୍ଥଳରେ ବକ୍ତାମାନେ ସେମାନଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ମୋଦି ସରକାରଙ୍କ 7 ବର୍ଷ ଶାସନ କାଳରେ ସବୁ ଶ୍ରେଣୀର ମଣିଷ କ୍ଷତିଗ୍ରସ୍ତ ହୋଇଛନ୍ତି। ଧନୀମାନେ ଅଧିକ ଧନୀ ହୋଇଛନ୍ତି। ଦରଦାମ ବୃଦ୍ଧି ଫଳରେ ସାଧାରଣ ମଣିଷ ତ୍ରାହି ତ୍ରାହି ଡାକୁଥିବା ବେଳେ ସରକାର ଜାତୀୟ ସମ୍ପତ୍ତି ବିକ୍ରି କରି ଆଚ୍ଛା ଦିନର ସ୍ଲୋଗାନ ଦେଉଛନ୍ତି। ପ୍ରତିରକ୍ଷା ବିଭାଗର ଗୋଳା ବାରୁଦ, ତୋପ, କମାଣ ପ୍ରସ୍ତୁତ କରୁଥିବା 41ଟି କାରଖାନାକୁ କେନ୍ଦ୍ର ସରକାର 7ଟି କମ୍ପାନୀକୁ ହସ୍ତାନ୍ତର କରି ଦେଶ ପ୍ରତି ବିଶ୍ୱାସଘାତକାର କରିଛନ୍ତି ବୋଲି ବିକ୍ଷୋଭକାରୀମାନେ ନାରାବାଜି କରିଥିଲେ। ତୁରନ୍ତ ନୂତନ କୃଷି ଆଇନ ପ୍ରତ୍ୟାହାର ଓ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କୁ ପଦବୀରୁ ଅପସାରଣ ପାଇଁ ଦାବି କରାଯାଇଛି। ପ୍ରତିକୂଳ ପାଗ ସତ୍ତ୍ୱେ ବିଭିନ୍ନ କୃଷକ, ଶ୍ରମିକ, ମହିଳା ଓ ଯୁବ ସଂଗଠନ ପକ୍ଷରୁ ଶତାଧିକ ନରନାରୀ ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ବିକ୍ଷୋଭ ସମାବେଶରେ ଯୋଗ ଦେଇଥିବାର ଦେଖାଯାଇଥିଲା। ବିଭିନ୍ନ ଗଣସଂଗଠନ ପକ୍ଷରୁ ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ନିରଞ୍ଜନ ବାରିକ, ଶିଶିର ହୁଇ, ରବୀନ୍ଦ୍ର ବେହେରା, ଲକ୍ଷ୍ମୀଧର ଗିରି, ମହିଳା କଂଗ୍ରେସ ସଭାପତି ପ୍ରଜ୍ଞା ପାରମିତା ମହାନ୍ତି, ବିକାଶ ଦାସ, ବନ୍ଦନା ବିଶ୍ୱାସ, ଶ୍ୟାମସୁନ୍ଦର ଜେନା, କୈଳାସ ଚନ୍ଦ୍ର ପଣ୍ଡା, ସର୍ବେଶ୍ୱର ମିଶ୍ର, ରାଜକିଶୋର ଲେଙ୍କା, ପ୍ରକାଶ ଦେ, ନିକୁଞ୍ଜ ବସନ୍ତ ରାୟ, ସନ୍ତୋଷ ସାହୁ, ସିକନ୍ଦର ଖାଁ, ସୁଧୀର ରାଉତ, ଶେଖ ୟୁନୁସ ପ୍ରମୁଖ ବିକ୍ଷୋଭ ସ୍ଥଳରେ ବକ୍ତବ୍ୟ ଦେଇଥିଲେ। ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିଲେ।
ଇଏ ହେଉଛି ଯେଉଁ ଲକ୍ଷ୍ମୀପୁର ଖିରି ଘଟଣା, ଯେଉଁଥିରେ କି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ପୁଅ ଯେଉଁଭଳି ଭାବରେ ନିରୀହ ଆନ୍ଦୋଳନରତ କୃଷକମାନଙ୍କୁ ଗାଡ଼ି ଚପାଇ ହତ୍ୟା କଲେ ଏବଂ ଆଜି ପର୍ଯ୍ୟନ୍ତ ସେ ଗୃହ ରାଷ୍ଟ୍ରମନ୍ତ୍ରୀ ନା ଇସ୍ତଫା ଦେଉଛନ୍ତି ନା ପ୍ରଧାନମନ୍ତ୍ରୀ ତାଙ୍କ ଇସ୍ତଫା ମାଗୁଛନ୍ତି। ତା ପ୍ରତିବାଦରେ ଆଜି ସଂଯୁକ୍ତ କୃଷକ ମୋର୍ଚ୍ଚା ତରଫରୁ ସାରା ଭାରତବର୍ଷରେ 6 ଘଣ୍ଟିଆ ରେଳରୋକ ଡାକରା ଦିଆହେଇଛି। ବାଲେଶ୍ୱରଠାରେ ପ୍ରତିକୂଳ ପାଗ ପାଇଁ ଆମେ ସଂଯୁକ୍ତ କୃଷକ ମୋର୍ଚ୍ଚା ନିଷ୍ପତ୍ତି କଲା ଯେ ଆମେ ବିକ୍ଷୋଭ କରିବୁ, ରେଳରୋକ କରିବୁ ନାହିଁ। ତ ସେହି ପରିପ୍ରେକ୍ଷୀରେ ଆଜି ବିକ୍ଷୋଭ କାର୍ଯ୍ୟକ୍ରମ, ୟାକୁ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ସମର୍ଥନ ଦେଇଛି ଏବଂ କଂଗ୍ରେସ ଦଳ ଏଥିରେ ନିଜକୁ ସାମିଲ ଚାଲିଛି, ସାରା ଭାରତବର୍ଷରେ ଚାଲିଛି, କେବଳ ବାଲେଶ୍ୱର ନୁହେଁ, ସାରା ଭାରତବର୍ଷ।
ଏଇଟା ହେଉଛି ଯେ ଲକ୍ଷ୍ମୀପୁର ଯେଉଁ ଉତ୍ତରପ୍ରଦେଶରେ ଯେଉଁଠି ଚାଷୀମାନେ ଆନ୍ଦୋଳନ କରୁଥିଲେ, ସେଠି ଆମ କେନ୍ଦ୍ର ସରକାରଙ୍କ ରାଷ୍ଟ୍ରମନ୍ତ୍ରୀଙ୍କ ପୁଅ ଗାଡ଼ି ଚଳାଇକି 4 ଜଣଙ୍କୁ ମାରିଛି। ସେଥିରେ ଜଣେ ସାମ୍ବାଦିକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଚାଷୀ ମଧ୍ୟ 3 ଜଣ ମରିଛନ୍ତି ଏବଂ ଜଣେ ସାମ୍ବାଦିକ ମରିଛନ୍ତି। ସେ ସମ୍ପର୍କରେ ଯେତେବେଳେ ଜୋର ପ୍ରତିବାଦ ହେଲା ସବୁ ଜାଗାରେ, ଏପରିକି ଭାରତୀୟ ଜନତା ପାର୍ଟିର ମଧ୍ୟ କିଛି ଭିତରେ ମଧ୍ୟ ଅନେକ ନେତୃତ୍ୱ ମଧ୍ୟ ଏହାର ପ୍ରତିବାଦ କରିଛନ୍ତି ଏବଂ এই ପ୍ରତିବାଦ ହେବା ଫଳରେ ସେମାନେ ବାଧ୍ୟ ହେଇକି ଯେଉଁ ତାଙ୍କ ପୁଅକୁ ଗିରଫ କରିଛନ୍ତି, ଆଉ କିଛି ଲୋକଙ୍କୁ ଗିରଫ କରିଛନ୍ତି। କିନ୍ତୁ ଆମେ କହିବା କଥା ଯେ ଏଇ ଆନ୍ଦୋଳନ ପଛରେ ଯେଉଁ ରାଷ୍ଟ୍ରମନ୍ତ୍ରୀ ବାରମ୍ବାର ଯେଉଁ ଘୋଷଣା କରିଛନ୍ତି ପବ୍ଲିକ ମିଟିଂ ମାନଙ୍କରେ ଯେ ଆମେ ଏଇ ଯେଉଁ ଆନ୍ଦୋଳନ ଦେଖୁଛୁ, ଏଇ ଆନ୍ଦୋଳନକୁ ଫୁତ୍କାରରେ ଉଡ଼େଇ ଦେବୁ ଏବଂ ଦେଖିବା କେମିତି ଆନ୍ଦୋଳନ ସେମାନେ ଉତ୍ତରପ୍ରଦେଶରେ ଏବଂ ସାରା ଭାରତବର୍ଷରେ କରିବେ, ଏଇ କଥା କହି ଯେଉଁ ପ୍ରଚାର କରୁଥିଲେ, ତାର ପ୍ରତିଫଳନ ଭାବରେ ତାଙ୍କ ପୁଅ ଯେଉଁଟା କରିଛନ୍ତି। ତେଣୁ ଆମେ କହୁଛୁ ଯେ ରାଷ୍ଟ୍ରମନ୍ତ୍ରୀ ତାଙ୍କର ଇସ୍ତଫା ଦେବା ଦରକାର। ସେ ଇସ୍ତଫା ଦେବା ଦାବି ସହିତ ଆମେ ମଧ୍ୟ ଦାବି କରୁଛୁ ଯେ ଯେଉଁ ଚାଷୀ ଆନ୍ଦୋଳନ ହେଉଛି, ଯେଉଁ ଦାବି ଉପରେ କଳା ଆଇନ ବିରୁଦ୍ଧରେ, କୃଷି ଆଇନ ବିରୁଦ୍ଧରେ, ସେ ଆଇନକୁ ପ୍ରତ୍ୟାହାର କରିବା।